ଯୁବ ଅଭିନେତା ସୋହମ ସିଂଙ୍କୁ ହୃଦଘାତ ହୋଇଛି। ଭୁବନେଶ୍ବରର ଏକ ଘରୋଇ ଡାକ୍ତରଖାନା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଓଡ଼ିଆ ସିନେମାର ଯୁବ ପ୍ରଯୋଜକ, ଅଭିନେତା, ଗାୟକ ସୋହମ ସିଂଙ୍କୁ ମଣିପାଲ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ସେ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ସୋହମଙ୍କ cinema Ajatashatru, I love you Priya ଏବଂ ରାଇଡି ରାଜା ଖୁବ୍ ଲୋକପ୍ରିୟ ହୋଇଥିଲା। ତେବେ ଆଗକୁ ଏକ ବଡ଼ ବଜେଟ୍ର ଆକ୍ସନ୍ ସିନେମା ଆସୁଛି, ଯାହାର ନାଁ ରଖିଛନ୍ତି ଅଲି ବଜରଙ୍ଗୱାଲି। ତେବେ ତାଙ୍କ ନାଁ ପ୍ରଯୋଜନାରେ ଅନେକ କଳାକାର, ଟେକ୍ନିସିଆନ୍ କାମ କରି ନିଜର ପରିବାର ପୋଷଣ କରନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଇଣ୍ଡଷ୍ଟ୍ରିରେ ପାଦ ରଖନ୍ତୁ, ଏଥିପାଇଁ ଓଲିଉଡ୍ର ବହୁ କଳାକାର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଇଛନ୍ତି। ଯୁବ ଅଭିନେତା ସୋହମ ସିଂଙ୍କର ହୃଦଘାତ ହୋଇଛି। ସେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ମଣିପାଲ ହସ୍ପିଟାଲର ଆଇସିୟୁରେ ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଓଲିଉଡ୍ର ଅନେକ କଳାକାର, ନିର୍ଦ୍ଦେଶକ ଏବଂ ସିଙ୍ଗରମାନେ। ତେବେ ଯୁବ ଅଭିନେତା ସୋହମ ସିଂଙ୍କୁ ହୃଦଘାତ ହେବାରୁ ଅନେକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।